ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଓଡ଼ିଶାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରର ବିକାଶମୂଳକ ଯୋଜନା ନେଇ ଦେଲେ ଉଦ୍ବୋଧନ। କହିଲେ, ମୋଦି ସରକାରଙ୍କୁ ଜିତାଇବା ଦିଗରେ ଓଡ଼ିଶାବାସୀଙ୍କ ଉପରେ ରହିଛି ଭରସା। ମୋଦିଙ୍କ ଫୋକସ୍ରେ ଓଡ଼ିଶା। ଗୋଟିଏ ସପ୍ତାହରେ ଦୁଇଥର ଗସ୍ତ କାର୍ଯ୍ୟକ୍ରମ। 6 ତାରିଖରେ ବ୍ରହ୍ମପୁର ଓ ନବରଙ୍ଗପୁରରେ ନିର୍ବାଚନୀ ସଭାକୁ କରିବେ ସମ୍ବୋଧନ। 10ରେ ଭୁବନେଶ୍ୱରରେ ରୋଡ୍ ଶୋ। ଦକ୍ଷିଣ ଓଡ଼ିଶାରେ ନବୀନଙ୍କ ମାରାଥନ ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତିରେ କାର୍ଯ୍ୟକ୍ରମ। ସରକାରୀ ଯୋଜନାର ତାଲିକା ଦେଲେ ମୁଖ୍ୟମନ୍ତ୍ରୀ। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ କଲେ ଅପିଲ। ଓଡ଼ିଶା ପାଇଁ କଂଗ୍ରେସ ଘୋଷଣା କଲା ଷ୍ଟାର ପ୍ରଚାରକ ତାଲିକା। ପ୍ରଚାର ମଇଦାନକୁ ଓହ୍ଲାଇବେ ସୋନିଆ ଗାନ୍ଧୀ, ରାହୁଲ, ପ୍ରିୟଙ୍କା ଓ ରେବନ୍ତ ରେଡ୍ଡି। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ମୀନାକ୍ଷୀ ବାହିନୀପତି ବି କରିବେ ପ୍ରଚାର। ଟିକଟ ଫେରାଇଲେ ପୁରୀ କଂଗ୍ରେସ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। ଦଳ ପ୍ରଚାର ଖର୍ଚ୍ଚ ଦେଇନଥିବା ଅଭିଯୋଗ। ସେପଟେ ଅଜୟ କୁମାର କହିଲେ, ପ୍ରାର୍ଥିତ୍ୱ ବଦଳିବ ବୋଲି ଜାଣି ଦଳ ଛାଡ଼ିଛନ୍ତି ସୁଚରିତା। ଟିକେଟ୍ ନ ମିଳିବାରୁ ଦଳ ଛାଡ଼ିଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ଦେବାଶିଷ। ପୂର୍ବରୁ ବିଜେଡି ଛାଡ଼ି ପଦ୍ମ ଶିବିରରେ ହୋଇଥିଲେ ସାମିଲ। ବରୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ପଦ୍ମ ଶିବିରରେ ପୂର୍ବତନ ଦିଲ୍ଲୀ କଂଗ୍ରେସ ମୁଖ୍ୟ ଲଭଲି। ସିଟ୍ ସେୟାରିଂକୁ ନେଇଥିଲେ ଅସନ୍ତୁଷ୍ଟ। ଆଜି ବିଜେପିରେ ମିଶିଲେ ଅରବିନ୍ଦର ସିଂ ଲଭଲି। କର୍ଣ୍ଣାଟକ ଅଶ୍ଳୀଳ ଭିଡିଓ ମାମଲା, ବଢ଼ିଲା ପ୍ରଜ୍ୱଳ ରେଭନ୍ନାଙ୍କ ଅଡୁଆ। ଜାରି ହୋଇପାରେ ବ୍ଲୁ କର୍ଣ୍ଣର ନୋଟିସ୍। ଇଣ୍ଟରପୋଲରୁ ନୋଟିସ୍ ଜାରି ପାଇଁ ସିବିଆଇକୁ ଅନୁରୋଧ କଲା ଏସ୍ଆଇଟି। ମସୁରୀ ବୁଲିବାକୁ ଆସି ଫେରିଲେନି ପର୍ଯ୍ୟଟକ। ମସୁରୀ ଡେରାଡୁନ ମାର୍ଗର ଝଡ଼ପନି ରୋଡ୍ରେ ଖାଇକୁ ଖସିଲା କାର୍। ଦୁର୍ଘଟଣାରେ ଚାଲିଗଲା ପାଞ୍ଚ ଛାତ୍ରଛାତ୍ରୀଙ୍କ ଜୀବନ। ଚାରି ଜଣ ଯୁବକ ଓ ଜଣେ ଯୁବତୀ ଥିବା ସୂଚନା। ତାତିରୁ ମିଳିବା ଆଶ୍ୱସ୍ତି। 3ରୁ 5 ଡିଗ୍ରୀ କମିପାରେ ତାପମାତ୍ରା। 6 ତାରିଖଠାରୁ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ଝଡ଼ ତୋଫାନ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।